ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଜିଲ୍ଲା ସାରା ଏ ପାଉଁଶ ପରିବହନ ବା ଆସ୍ ଡମ୍ପିଂ କେ ବିରୋଧ ହେବାର୍କେ ଲାଗିଛି। ତ ସେନ୍ତା କ୍ରମରେ କାଏଲ ରାତି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକ୍ ନେ ଯୁବକମାନେ ପାଞ୍ଚଟା ଯେନ୍ ଆସ୍ ପରିବହନ କରୁଛେ ଗାଡ଼ିକେ ଅଟକ ରଖିକିରି ଫେରେଇ ଦେଇଥିଲେ। ତ ବ୍ରଜରାଜନଗର ଥାନା ଗାନ୍ଧୀ ଛକ୍ ଠାନେ ପାଉଁଶ ପରିବହନ ବିରୋଧ କରିକିରି କେତେକ ସ୍ଥାନୀୟ ଯୁବକ ଛଅଟା, ପାଞ୍ଚଟା, ସରି, ଛଅଟା ପାଉଁଶ ପରିବହନ କରୁଥିବାର ଭାରୀ ଯାନକେ ଅଟକାଇଥିଲେ। ଏତାର ଆଗରୁ ବ୍ରଜରାଜନଗର ଉପକଣ୍ଠରେ ଥିବା ଗ୍ରାମାଞ୍ଚଳରେ ବେଆଇନ ଭାବେ ପାଉଁଶ ବା ଆସ୍ ଡମ୍ପିଂ କରାଯାଉଥିବାର ହେତୁ ଅଞ୍ଚଳବାସୀ ତାହାକେ ତୀବ୍ର ବିରୋଧ କରିଥିଲେ। ଏନ୍ତାକି ଗ୍ରାମବାସୀଙ୍କର ବିରୋଧକେ ତତ୍କାଳୀନ ବ୍ରଜରାଜନଗର ପୂର୍ବତନ ବିଧାୟକ କିଶୋର ମହାନ୍ତି ମଧ୍ୟ ସମର୍ଥନ କରିଥିଲେ। ଏବେ ଫେର୍ ଘାଏ ପାଉଁଶ ପକାଯାଉଥିବା ଅଞ୍ଚଳରେ ସଚେତନ ଯୁବକମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ ଏବଂ କେନ୍ସି ହିସାବରେ ବ୍ରଜରାଜନଗର ଅଞ୍ଚଳରେ ଯେନ୍ ଆସ୍, ଯେନ୍ ବିଷ କୁହାଯାଉଛେ, ଧଳା ପାଉଡ଼ର ଆସ୍କେ କେନ୍ସି ହିସାବରେ ବ୍ରଜରାଜନଗର ଅଞ୍ଚଳରେ ପକାଇ ନାଇଁ ଦଉଁ ବୋଲିକିରି ସେମାନେ ଜିଦ୍ ଧରିଛନ୍। ଆଉ ସେ କ୍ରମରେ କାଲି ଯୁବକମାନେ ଏକତ୍ରିତ ହେଇଥିଲେ ଏବଂ ଗାନ୍ଧୀ ଛକଠାନେ ଗାଡ଼ି ସବୁକେ ଅଟକ ରଖିକିରି ତାକେ ଫେରେଇ ଦେଇଥିଲେ। ଆସୁନ୍ ଶୁଣମା ସେମାନେ କାଣା କହୁଛନ୍, କାଣା ପ୍ରତିକ୍ରିୟା ରଖିଛନ୍।
କହୁଛି, ଇଂରେଜର କେତେବେଳେ ବି ଦମ ନଥିଲା କି ଆମର 300 ବରଷ ଖଣ୍ଡେ କାଳ ଶାସନ କରିବ। ହେଲା ତ ଆମର ଏଠିକାର ମୁଁ ବୋଲ୍ଡ କହିବି, ଦଲାଲ ମାନଙ୍କ ପାଇଁ ପୁଣି ସାହସ ବଢି ଯାଉଛି। ଲେକିନ ସେମାନେ ଜାଣୁନାହାନ୍ତି ଯେ ଏଇ ମା ମାଟିର ପାଇଁ କେତେଟା ବଳିଦାନୀ ଲୋକ ଅଛନ୍ତି, ଯେମାନେ ମରିଗଲେ ବି ଆସ୍ ଭଳିଆ ଜିନିଷକୁ ଏ ବ୍ରଜରାଜନଗରରେ ପୁରାଇ ଦେବୁନୁ ଆମେ। ଗଲା ଥର ବି ଆମର ସେଇ ପ୍ରକାର ବହୁତ ପ୍ରକାର ଇସ୍ୟୁ ହେଇଥିଲା। ଆମେ କାହା ସେତିକି ବେଳେ କଣ ହେଲା, ଆମେ ବାଧ୍ୟ ହେଇକିରି ଯେତେବେଳେ ରାସ୍ତା ରୋକ ହେଲା ତ ଟିକେ ଲୋକ ଅସୁବିଧା ହେଲା ବୋଲିକିରି ଆମେ ଆଉ ଲୋକଙ୍କୁ ଅସୁବିଧା ହେବା ନ କରିବା ପାଇଁ ଚାହୁଁନୁ, କେତେବେଳେ ବି ଚାହିଁନୁ। ତ ସେତେବେଳେ ଆମେ କଣ, ସେ ଯେତେବେଳେ ସବ୍ କଲେକ୍ଟର ଅଫିସ ତହସିଲଦାର, ଆପଣ ବି ତ ଜାଣିଥିବେ, ସେମାନଙ୍କର ଏସୁରାନ୍ସ କଲେ କି ଏଇ ବ୍ରିଜ ସେ ଏପଟକୁ ଆଉ ଆସ୍ ଗାଡି ଆସିବ ନାହିଁ, ବୁଝିଲେ କି? ସେମାନେ ଏସୁରାନ୍ସ ଦେଇଥିଲେ, ତ ସେଟା ଠିକ ଥିଲା, ସବୁ ଠିକ ଚାଲିଲା। ଆଉ ମୁଁ ଗୋଟେ ଆଶ୍ଚର୍ଯ୍ୟ ହୁଏ ଯେ ଏତିକି ଓଭରଲୋଡିଂ ଗାଡି ଗୁଡାକ ଆରଟିଓ ଅଫିସ ସାମ୍ନାରୁ ଆସୁଛି, ଲେକିନ ଫାଇନ ଏମାନଙ୍କୁ ହବନି। ଆପଣ ଯଦି ବାଇକରେ ହେଲମେଟ ନ ପିନ୍ଧିବେ, ଆପଣଙ୍କୁ ହଜାର ହଜାର ଟଙ୍କା ଫାଇନ ଗଣିବା ପାଇଁ ପଡୁଛି। ତ କଣ ଏମାନେ ପ୍ରଶାସନ କଣ ଆମ ପାଇଁ କି ଆମ ଏଇ ଯୋଉ ଖାସ କରି ଏଇ କମ୍ପାନୀ ଦଲାଲ, ଏଇ କମ୍ପାନୀ ମାନଙ୍କ ପାଇଁ? ଆଉ ଗୋଟେ କଥା ବି ଆପଣଙ୍କୁ କହିଦଉଛି, ମୁଁ ଗୋଟେ ଷ୍ଟ୍ରେଟ କଥା କହୁଛି। ଆପଣ ଯେତେ ଲାଷ୍ଟ ଟାଇମ ବି ଏଇ ଆର୍ଗୁମେଣ୍ଟ କରିଥିଲୁ, ଆପଣ ଯେତେବେଳେ ଗୋଟେ ଘର ତିଆରି କରୁଛନ୍ତି, ଆପଣ ଗୋଟେ ଟଏଲେଟଟେ, ଗୋଟେ ପାଇଖାନାଟେ ବନଉଛନ୍ତି କି ନାଇଁ କି ବାହାରେ ଏଡେ ତେଣେ ତମେ ଆପଣ ଝାଡା ଫେରୁଛନ୍ତି? ଏଇଟା ବି ତ କମ୍ପାନୀର ସେଇ ୱେଷ୍ଟ ମେଟେରିଆଲ ନା। ସେ ତାଙ୍କର ଦାୟିତ୍ୱ ନୁହଁ କେମିତି ଆସ୍ ପଣ୍ଡ କରିବେ, କେମିତି ଆସ୍କୁ ମ୍ୟାନେଜ କରିବେ, କି ଯୋଉଠି ପାଇଲେ ସେମାନେ କଣ କଲେ, ଆସ୍କୁ ପକେଇଦେଲେ। ଏଇ ଆସ୍ଟା ବହୁତ ବିଷାକ୍ତ ଜିନିଷ। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, being a science student, I am warning everybody here. ଏଇ ଆସ୍ ଯୋଉ ଦଲାଲ ମାନେ କି ଯୋଉମାନେ ଭାବୁଛନ୍ତି କି କୋଟି କୋଟି ଟଙ୍କା ଆମେ କମଉଛୁ, ତାଙ୍କ ଘରେ ବି କ୍ୟାନ୍ସର ହେବ ଆଗାମୀ ଦିନରେ। ଏବେଠୁ ସ୍କିନ୍ ର ପ୍ରୋବ୍ଲେମ ବାହାରି ସାରିଲାଣି। ଆମର ଦାବି ତ ପ୍ରଥମରୁ ସେଇଟା ହିଁ ଅଛି କି ବ୍ରଜରାଜନଗର ଭିତରକୁ we will not allow to enter this ash truck, ବୁଝିଲେ କି ନାଇଁ? କାଁଜେ ୱର୍ଷ୍ଟ ସଫରର ହୁଅନ୍ତି ଯୋଉ ବାଇକ ବାଲେ ଆସନ୍ତି, ଯୋଉ ମା ଭଉଣୀ ମାନେ ସେ ଦେଇ ରାସ୍ତା ଆସନ୍ତି। ଆସ୍ ଗୁଡାକ କଣ କରନ୍ତି ମାନେ ଯେତେବେଳେ ଓଭରଲୋଡିଂ ନଉଛନ୍ତି, ଆପଣ ଜାଣୁଛନ୍ତି, ଯେତେବେଳେ କୋଉଠି ଗୋଟେ ଯଦି ଜର୍କିଂ ହଉଛି କି ବମ୍ସ ଆସୁଛି, ତ ସେ ପେଚା ପେଚା ଗୁଡାକ ଆସ୍ ଗୁଡାକ କଣ ରୋଡରେ ପଡେ।
ଦେଖନ୍ତୁ, 2020ରେ ମାନେ ବ୍ରଜରାଜନଗରରେ ଆସ୍ ପକେଇବା ମାନେ ପୁରା ଯୋଉ ପୁରା ଏକଦମ ବହୁତ ମାତ୍ରାରେ ଆରମ୍ଭ କରିଥିଲେ। ଜୁନାନୀ ମୁଣ୍ଡାରେ ସେମାନେ ବି ଆସ୍ ପୁରା ହଜାର ହଜାର ଟ୍ରକ୍ ପକେଇଥିଲେ, ଯେମିତିକି ଆମେ ବିରୋଧ କରିଥିଲୁ, ଆନ୍ଦୋଳନ ମଧ୍ୟ କରିଥିଲୁ। ଆମର ଭାଇମାନେ ଏନଜିଟି ମଧ୍ୟ ଯାଇଥିଲେ। ତ ବିରୋଧ କଲା ପରେ ଆମେ ରାଜରାସ୍ତା ରୋକ ମଧ୍ୟ କରିଥିଲୁ। ସେ ସମୟରେ ପ୍ରଶାସନ ଆମକୁ ଆଶ୍ୱାସନା ଦେଇଥିଲା କି ବ୍ରଜରାଜନଗର ଯୋଉ ଆପଣ ବରଘାଟ ବ୍ରିଜ ଅଛି, ସେପଟେ ଆସ୍ ଆସିବନି। କଲେକ୍ଟର ବି ଆଶ୍ୱାସନ ଦେଇଥିଲେ, ସବ୍ କଲେକ୍ଟର ବି ଦେଇଥିଲେ, ଆମର ଯିଏ ସେଠାରେ ତହସିଲଦାର ବି ଥିଲେ, ସେମାନେ ଆଶ୍ୱାସନ ଦେଇଥିଲେ କି ଆମର ବରଘାଟ ସେପଟେ ଆସ୍ ଆସିବନି। ତ ସେମାନେ କେତେଟା ଆମକୁ ପଏଣ୍ଟ କହିଥିଲେ କି ଯୋଉ ଆମର ଆସ୍ ଯୋଉ ଇଟା ହୁଏ ଫ୍ୟାକ୍ଟ୍ରି, ସେଥିପାଇଁ ଗଭର୍ଣ୍ଣମେଣ୍ଟର କିଛି କାମ କିଛି ନୀତି ନିୟମରେ ଆସିବ, ତାକୁ ଆମେ ଏଲାଉ କରିଥିଲୁ ସେ ଟାଇମ, ଯୋଉଟା ଆକ୍ଚୁଆଲି ନୀତି ନିୟମରେ ଆସିଲା। ତ ତାପରେ ବି ଆମେ ବାରମ୍ବାର ବିରୋଧ କରିଛୁ। ଆଜି ଏମାନେ ପୁଣି ବେଦାନ୍ତ ଏଠି ଆସି ମାନେ ଆସ୍ ଗାଡି ଏଇଟା ଦେଖନ୍ତୁ, ପୁରା ମାନେ ଶହ ଶହ ଗାଡି ପୁଣି ପଠେଇବା ଆରମ୍ଭ କଲେଣି। ଆଜି ଆମେ 5ଟା ଗାଡି ଚେକିଛୁ। ବ୍ରିଜ ସେପଟେ ବି ଶହ ଶହ ଗାଡି ଠିଆ ହେଇକି ରହିଛି। ତ ଏମାନଙ୍କର ଗାଡିରେ ଏମାନଙ୍କର ନିୟମ ରହୁଛି 16 ଟନ୍ ରହିବା ପାଇଁ। ଆମେ ବେଦାନ୍ତ ଯେତେବେଳେ ଚାଲାଣ ଦେଖିଲୁ, 45 ଗାଡି ସହିତ 45 ଟନ୍ ତାଙ୍କର ଲୋଡ ଅଛି। ଏଟା ଆପଣ କିଛି ଦିନର ଭାଇମାନେ ବ୍ରିଜ ମାନେ ଏଇ ବ୍ରିଜ ପାଇଁ ଆନ୍ଦୋଳନ କରିଥିଲେ, ସେଠି ସଫା ସଫା 10 ଟନ୍ ପାଇଁ ଏଟା ବ୍ରିଜଟା ମାନେ ନିର୍ମାଣ ହେଇଥିଲା ଗୋଟେ ସମୟରେ। କିନ୍ତୁ କୋଉ ହିସାବରେ 50 ଟନ୍ ର ଗାଡି ଏପଟେ ଯାଉଛି ଆଜ୍ଞା? ଗୋଟେ ଏଇଟା NH 49, ଯୋଉଟା କି ଆମର ଆପଣ ଦେଖୁଥିଲେ ପ୍ରତିଦିନ ନ୍ୟୁଜ ବାହାରୁଛି କି ପ୍ରତିଦିନ ଆକ୍ସିଡେଣ୍ଟ ହଉଛି ଏଠି, ଆମର ନିରୀହ ଲୋକମାନେ ମରୁଛନ୍ତି ଏଠି। ହଜାର ହଜାର କୋଇଲା ଗାଡି ଚଲୁଛି, ଏବେ ହଜାର ହଜାର ଆସ୍ ଗାଡି ଏଠି ଏବେ ଚଲେଇବା ପାଇଁ ମାନେ ଷଡଯନ୍ତ୍ର କରୁଛନ୍ତି। ତ ବିଲକୁଲ ଆମେ ବିରୋଧ କରୁଛୁ। ଆଗରୁ ଆମେ ବନ୍ଦ କରେଇଥିଲୁ, ପୁଣି ଏବେ ଚଲାଉଛନ୍ତି। ଯଦି ଆମେ ପ୍ରଶାସନ କଥା ନ ଶୁଣିଲା, ଯଦି ବେଦାନ୍ତ ଏପରି ବେଦାନ୍ତ ଏଗେନ୍ଷ୍ଟ ଆମେ ଲିଗାଲି ଯିବୁ। ଆମେ ନିଶ୍ଚିତ ଭାବରେ କୋଉ ହିସାବରେ ସେ ଏତେ ଲୋଡ ଦେଇକିରି ଆମର ଇଏ କରୁଛି। ଆମେ ବିଲକୁଲ ଦାବି ରଖୁଛୁ କି ବ୍ରଜରାଜନଗର ଆମର ଆଉ ଆସ୍ ବିଲକୁଲ ଆସିବା କଥା ନୁହଁ। ଆମେ ବିଲକୁଲ ଏଲାଉ କରିବୁ ନାହିଁ। ଯଦି ଆସିବ, ଆମେ ପୁଣି ରାଜରାସ୍ତାକୁ ଆସିବୁ ଆଉ ପୁଣି ଆମେ ବେଦାନ୍ତ ବିରୋଧରେ ଯିବୁ, ପୁଣି ପ୍ରଶାସନ ଏଗେନ୍ଷ୍ଟରେ ଆମେ ଯିବୁ।